କହନ୍ତି ବିଧାତା ସୁତ ଶୁଣ ସର୍ବମୁନି, ସାଧନ୍ତି କଠୋର ତପ ପର୍ବତ ନନ୍ଦିନୀ। ଅଷ୍ଟାଙ୍ଗ ଯୋଗକୁ ଯହୁଁ କଲେ ଶାକମ୍ବରୀ, ତାଙ୍କ ତପ ସହି ନ ପାରିଲେ ତ୍ରିପୁରାରୀ। ବିଚଳିତ ହୋଇ ମନ ବିଚାରିଲେ ହର, ବିଡ଼ିବା ଏ କ୍ଷଣି ଯାଇ ମନ ଏହାଙ୍କର। ଏମନ୍ତ ବିଚାର ମନେ ଭାବି ସ୍ମର ହର, ବ୍ରହ୍ମଚାରୀ ବେଶ ଅଙ୍ଗେ ଘେନିଲେ ସତ୍ୱର। ବ୍ରହ୍ମଚାରୀ ଦୀକ୍ଷା ପ୍ରଭୁ ଘେନି ଶ୍ରୀ ଅଙ୍ଗରେ, ପାର୍ବତୀଙ୍କ ପାଶେ ଯାଇ ମିଳିଲେ ସତ୍ୱରେ। କଟିରେ ତାଙ୍କର ବ୍ୟାଘ୍ର ଚର୍ମ ଆଚ୍ଛାଦିତ, କନ୍ଧରେ ପଲାଶ ଦଣ୍ଡ ବାକ୍ୟ ସୁଲଳିତ। ଅଙ୍ଗରେ ଜାଜ୍ୱଲ୍ୟମାନ ଦିଶେ ବ୍ରହ୍ମ ତେଜ, କୁଶପାତ୍ର ଗଡୁ ଘେନି ବିରାଜୁଛି ଭୁଜ। ବିଭୂତିର ତିନି ଗାର ଭାଲ ଭୁଜରେ, ପ୍ରବେଶ ହୋଇଲେ ଯାଇ ଦେବୀଙ୍କ ଆଗରେ। ତାଙ୍କୁ ଦେଖି ହୈମବତୀ ଉଠିଣ ହରଷେ, ନମସ୍କାର କଲେ କର ଯୋଡ଼ି ଶିର ଦେଶେ। ଅତିଥି ଭାବରେ ଦେବୀ କରନ୍ତି ଆଦର, ସମର୍ପି ଆସନ ପଦାସନ ପୁଷ୍ପ ନୀର। ତହିଁ ପରେ ସମର୍ପନ୍ତେ ସ୍ୱାଦୁ ଫଳମୂଳ, ତା ଭୁଞ୍ଜି ଆନନ୍ଦ ମନା ହୋଇଲେ ଜଟିଳ। ସବୁ ସେ ଘେନିଲେ ଦେବୀ ଦେଲେ ଯାହା ଯାହା, ଏଥୁ ଅନନ୍ତରେ କଥା ଶୁଣ ତପିନା। ହିମାଳୟ ସୁତାଙ୍କର ବଦନକୁ ଚାହିଁ, ଜଟିଳ କହିଲେ ଅତି ଆନନ୍ଦିତ ହୋଇ। ମଧୁର ଗମ୍ଭୀର ସେ ଯେ କୋମଳ ବଚନ, ଜଟିଳ ବୋଲନ୍ତି ଶୁଣ ରମଣୀ ରତନ। କର୍ମ କରିବାକୁ ତୁମ୍ଭେ କାଷ୍ଠକୁ ସଜଳ, ଶୂଲରେ ମିଳଇ ଟିକି ପତ୍ର ପୁଷ୍ପ ଫଳ। ଶକ୍ତି ଅନୁରୂପେ ତୁମ୍ଭେ କରିଲଟି ତପ, ଧ୍ୟାନ ଚିନ୍ତୁ ଅଛନ୍ତି କି ଇଷ୍ଟ ଦେବ ରୂପ। ଯୌବନ ଅବସ୍ଥା ପୁରୀ ଅଛଇ ତୁମର, ଏ କାଳେ କରିବା ତପ ନୋହଇ ବେଭାର। ମୁନିମାନେ କହିଛନ୍ତି ବୃଦ୍ଧ ସମୟରେ, ତପସ୍ୟା କରିବ ଯାଇ ଅରଣ୍ୟ ଭିତରେ। ବୃଦ୍ଧ କାଳେ ପ୍ରାଣୀଙ୍କର ଅଟେ ଯେଉଁ ବେଶ, ତାକି ପାଇଁ ତୁମ୍ଭେ ଧରିଅଛ ନାରୀ ଈଶ। ଅଙ୍ଗରେ ବିଭୂତି ବୋଳି ଶିରେ ଜଟା ବାନ୍ଧି, ଘୋର ବନେ ରହିଅଛ ବକଳକୁ ପିନ୍ଧି। ଯୌବନ କାଳରେ ଏହା ଅଙ୍ଗେ ବହିବାର, ବିଚାର ତ ଦିଶୁ ଅଛି କେଡ଼େ ଅସୁନ୍ଦର। କି କାରଣେ ଏଡ଼େ ତପ କରୁଅଛ ତୁମ୍ଭେ, କି ବାଞ୍ଛା କରିଛ ତାହା ଜାଣୁନାହୁଁ ଆମ୍ଭେ। ତୁମ୍ଭଙ୍କୁ ଅଲଭ୍ୟ ବା ହେଲା କେଉଁ କଥା, କିମ୍ପାଇଁ କରୁଛ ତପ ସହି ଏଡ଼େ ବ୍ୟଥା। କୁଳ ବା ବାଞ୍ଛୁଥିବ ସେ କଥା ତ ନୁହେଁ, ଜନମିଛ ଯେଣୁ ତୁମ୍ଭେ ହିମାଳୟ ଗୃହେ। ବ୍ରହ୍ମାଙ୍କ ପ୍ରଥମ ବଂଶ ତୁମ୍ଭେ ଜନ୍ମ ଯହିଁ, ଏଥୁ ବଡ଼ ହୋଇ କୁଳ ଅଛି ଆଉ କାହିଁ। ତେଣୁ କୁଳ ବାଞ୍ଛା ତୁମ୍ଭେ କରିନାହ ଚିତ୍ତେ, ଏ କଥା ବିଚାରି ଆମ୍ଭେ ଜାଣିଲୁ ସାକ୍ଷାତେ। ସୁନ୍ଦର ହେବାକୁ ଅବା ମନରେ ବିଚାରି, ତପ କରୁଥିବ ଏଡ଼େ ଦୁଃଖ ସହ୍ୟ କରି। ବିଚାରିଲେ ଏ କଥା ତ ସମ୍ଭବ ନୁହଁଇ, କେବଳ ସୌନ୍ଦର୍ଯ୍ୟ ଅବା ତୁମ୍ଭ ଅଙ୍ଗେ ନାହିଁ। ସୁନ୍ଦରୀଙ୍କ ଅଗ୍ରଗାର ତୁମ୍ଭେ ନାରୀ ଈଶା, ମନ କଲେ ମୋହି ପାର ଲୋକ ଚତୁର୍ଦଶା। ସ୍ୱର୍ଗ ଯେବେ ବାଞ୍ଛା ଥିବ ତା ବୃଥା ଅଟଇ, ତୁମ୍ଭ ପିତାଙ୍କର ଶୃଙ୍ଗେ ସ୍ୱର୍ଗ ଅଛି ହୋଇ। ଏଣୁ ବିଚାରିଲି ନାହିଁ ସ୍ୱର୍ଗ ଯିବା ଇଚ୍ଛା, ତପ କରୁଅଛ ଆଉ କରି କେଉଁ ବାଞ୍ଛା। ଯେବେ ତପ କରୁଅଛ ନାୟକ ନିମିତ୍ତେ, ଏ କଥା ପରତେ ଆମ୍ଭେ ଯିବୁ କେଉଁ ମତେ। ତୁମ୍ଭଙ୍କୁ ଲଭିବା ପାଇଁ ଜାହ୍ନବୀ ଜଳରେ, ଝାସ ଦେଲେ ଲଭ୍ୟ ତୁମ୍ଭେ ହେବ ସେ ଫଳରେ।
ରତ୍ନକୁ ଖୋଜନ୍ତି ସିନା ସଂସାରେ ସମସ୍ତେ, ରତ୍ନ କି ବୋଲଇ ଆସି ଘେନି ଯାଅ ମତେ। ତୁମ୍ଭେ ଅଟ ସବୁ ନାରୀ ମାନଙ୍କର ରତ୍ନ, କିମ୍ପାଇଁ କରିବ କାନ୍ତ ପାଇବାକୁ ଯତ୍ନ? ମୁଁ ଘେନି ମୁଁ ବିଚାରୁଛି ନାହିଁ ପତି ଇଚ୍ଛା, ଆଉ କେଉଁ କଥା ଅବା କରିଅଛ ବାଞ୍ଛା? ଗୁପତ ନ କରି ତାହା ମୋ ଆଗରେ କହ, ଶୁଣିଲେ ମନରୁ ମୋର ତୁଟିବ ସନ୍ଦେହ। କି ଅବା କୌତୁକେ ତପ କରୁଛ ଶୁଶ୍ରୋଣୀ, କହ କହ ଚିନାଗିରି ରାଜାର ଦୁଲଣୀ। ଜଟିଳ ତପସ୍ୱୀ ଯହୁଁ ପଚାରିଲେ ଏହା, ଜୟନ୍ତାକୁ ଚାହିଁ ନେତ୍ର ଠାରିଲେ ସୁଦେହା। ପାର୍ବତୀଙ୍କ ଠାରିବାର ଜୟା ଜାଣିପାରି, ଉଠିଣ ବୋଇଲା ଧୀରେ ଶୁଣ ବ୍ରହ୍ମଚାରୀ। ହିମବନ୍ତ ରାଜାର ଏ ଅଟନ୍ତି ନନ୍ଦିନୀ, ବିକଚ କମଳ ମୁଖୀ ସୁଚାରୁ ନନ୍ଦିନୀ। ପର ପୁରୁଷକୁ ଏ ଯେ ନ କରନ୍ତି କଥା, ଧର୍ମପରାୟଣା ତପସ୍ୱିନୀ ପତିବ୍ରତା। ଆମ୍ଭେ ଦୁହେଁ ଏହାଙ୍କର ପ୍ରିୟ ସଖୀ ଅଟୁ, ବିଶୁଦ୍ଧ ମନରେ ନୀତି ସେବା କାର୍ଯ୍ୟେ ଖଟୁ। ଯେ ବଣ କଥାକୁ ଏହୁ କରିଛନ୍ତି ମନ, ମୁଁ ତାହା କହୁଛି ଏବେ ଶୁଣ ତପୋଧନ। ଯହିଁ ପାଇଁ ଦେବୀ କରୁଛନ୍ତି ତପ ଘୋର, ସେ ଅଟେ ଉତ୍ତମ କଥା ଜାଣ ଯୋଗୀବର। ଯେ ବଣ କାଳରେ ଶିବ ଅନଳ ନେତ୍ରରେ, କନ୍ଦର୍ପକୁ ଭସ୍ମୀଭୂତ କଲେ କିଞ୍ଚିତରେ। ସେ କାଳକୁ ଆମ୍ଭେ ତିନି ତାଙ୍କ ପାଶେ ଥିଲୁ, ଅଦୃଶ୍ୟ ହୋଇଲେ ପ୍ରଭୁ ଆଉ ନ ଦେଖିଲୁ। ସେଦିନ ବଧିରୁ ଏ ଯେ ହିମବନ୍ତ ସୁତା, ତାଙ୍କ ଦିବ୍ୟ ରୂପ ମନେ କରୁଛନ୍ତି ଚିନ୍ତା। ପତି ପଣେ ଲାଭ କରିବାକୁ ଶୂଳପାଣି, ତପେ ମଗ୍ନା ହୋଇଛନ୍ତି ପର୍ବତ ଦୁଲଣୀ। ଜୟା ନାମ୍ନୀ ସଖୀ ଯହୁଁ କହିଲା ଏମନ୍ତ, ମୁଖ ଟେକି ଟହ ଟହ ହସି ତପୋବନ୍ତ। ବୋଇଲେ ଗୋ ସାଧୁ ସାଧୁ ତୁମ ମନ ବାଞ୍ଛା, ଆଚ୍ଛା ବରଟିଏ ଖୋଜି କରିଅଛ ଇଚ୍ଛା। ସବୁଠାରୁ ଅତି ସୁନ୍ଦର ଶୂଳପାଣି, ତାହାକୁ ବରିବ କେଉଁ ରୂପେ ଜାଣି ଶୁଣି। ଇନ୍ଦ୍ର ବିଷ୍ଣୁ ଆଦି ଦେବ ଗଣ ଛନ୍ତି ଯେତେ, ତହିଁରୁ ଗୋଟିଏ ବରିଥାନ୍ତ ଶୁଦ୍ଧ ଚିତ୍ତେ। ତାହାଙ୍କର ଦିବ୍ୟପୁର ଧନ ବସ୍ତ୍ର ଅଛି, ନିଶ୍ଚିନ୍ତେ ଭୁଞ୍ଜନ୍ତେ ତାହା ମନ ସୁଖେ ବାଛି। ଶିବଙ୍କର ଅବା ଦେଖିଲ ଯେ କେଉଁ ଗୁଣ, ଶ୍ମଶାନେ କରନ୍ତି ସର୍ବଦା ସେ ବିଚରଣ। ସର୍ପରୁ ଗୁଡ଼ାଏ କରିଥାନ୍ତି ଜଟା ଭାର, ବିହାର କରନ୍ତି ଯୋଗୀ ରୂପେ ନିରନ୍ତର। ତାଙ୍କର ସେ ରୂପ ଦେଖି ଦକ୍ଷ ପ୍ରଜାପତି, ଯଜ୍ଞ କଲା ସମୟରେ ନ ନେଲେ ନିମନ୍ତି। ତୁମ୍ଭେ କିମ୍ବା ତାଙ୍କୁ ବର ପଣେ ଇଚ୍ଛା କର, ମନୁଷ୍ୟଙ୍କ ହାଡ଼ ସେହୁ କରିଥାନ୍ତି ହାର। ଇଚ୍ଛା ହେଲେ ବୁଲନ୍ତି ସେ ଦିଗମ୍ବର ବେଶେ, ବେଢ଼ି ରହିଥାନ୍ତି ଭୂତ ଗଣ ଚଉପାଶେ। ସମସ୍ତେ ଡରନ୍ତି ଭୟଙ୍କର ରୂପ ଦେଖି, ପାଞ୍ଚ ଗୋଟି ବଦନରେ ତିନି ତିନି ଆଖି। ଲଜ୍ଜା ଦୂର କରି ଉଲଗ୍ନ ସେ ହୋଇଥାନ୍ତି, କିପରି ତାହାଙ୍କୁ ଇଚ୍ଛା କର ଗୋ ପାର୍ବତୀ। ତୁମ୍ଭେ ଧନ୍ୟ ଅଟ ଧନ୍ୟ ଧନ୍ୟ ତୁମ୍ଭ ତପ, ନୀତି ବସି ଚିନ୍ତା କରୁଅଛ ଶିବ ରୂପ। ବର ପଣେ ଯାହା ଚିନ୍ତା କଲ ଦିଗବାସ, ଏ କଥା ଶୁଣିଲେ ଲୋକେ ହେବ ଉପହାସ। ସଂସାର ଭିତରେ ଯେତେ ଘର କରିଥାନ୍ତି, ସେ ବୋଲିବେ ଆଚ୍ଛା ବର ବରିଲେ ପାର୍ବତୀ। ବିଭା କାଳେ ଥିବ ତୁମ୍ଭେ ଦିବ୍ୟ ବେଶ ହୋଇ, ପାକେଟ ପିନ୍ଧିବ ପାଟେ ଉପରାଣ ଦେଇ। ବ୍ୟାଘ୍ରର ଚର୍ମକୁ ପିନ୍ଧି ବସିଥିବେ ହରର, ଗଣ୍ଠି ବନ୍ଧା କାଳେ ଦିଶିବ କେତେ ସୁନ୍ଦର।
ତା ଦେଖି ସକଳ ଲୋକେ ଅଟ୍ଟହାସ କରି ବୋଲିବେ, ପାଇଲେ ଆଚ୍ଛା ବର ତପେ ବରି। ତୁମ୍ଭ ପାଦ ଯୁଗଳରେ ଥିବ ଯେ ଅଳତା, ତା ଦେଖନ୍ତେ ମୋହି ହେଉଥିବେ ବ୍ରହ୍ମବେତ୍ତା। ଆରକ୍ତ କୋମଳ ପରି ତୁମ୍ଭ ଶ୍ରୀଚରଣ, ନଖ ଶୋଭା ଦେଖି ତୁମ୍ଭେ ହେବେ ମଣିଗଣ। ଶିବଙ୍କ ପାଦରେ ପଚା ମାଂସ ଥିବ ଲାଗି, ତା ସହିତେ ଚିତା ଭସ୍ମ ହୋଇଥିବ ସଙ୍ଗୀ। ତାହାଙ୍କ ସହିତେ ତୁମ୍ଭେ ବସିବା କାଳରେ, କି ସୁନ୍ଦର ଦିଶିବ ତ ବିଚାର ମନରେ। ଅଘଟଣା କଥା ଦେଖି ପୁରବାସୀଙ୍କର ମନ ଦୁଃଖ ଯୋଗେ ଉପୁଜିବ ହାହାକାର। ସବୁରି ମନରେ ଉଦୟ ହୋଇବାରୁ ଦୁଃଖ, ବିବାହ ଉତ୍ସବ କାଳେ ନ ରହିବ ସୁଖ। ତୁମ୍ଭେ ମଣ୍ଡି ହୋଇଥିବ ନାନା ଆଭରଣ, ନୂପୁର କେୟୁର ହାର ବାହୁଟି କଙ୍କଣ। ସର୍ପହାର କଙ୍କଣକୁ ଶିବଙ୍କର ଦେଖି ଭୟରେ ସକଳ ଦେବେ ବୁଜି ଦେବେ ଆଖି। ଥୋକାଏ ବୋଲିବେ, କେଡ଼େ ସୁଖେ ବଢ଼ିଥିଲା, ଆଜିଠାରୁ ସର୍ପଙ୍କର ମୁଖରେ ପଡ଼ିଲା। ଏ ସକଳ କଥା କରି ମନରେ ବିଚାର, ଶିବଙ୍କୁ ନ ବରି ଆନ ବର ଖୋଜିବର। ଅତ୍ୟନ୍ତ ସୁନ୍ଦର ଅଟନ୍ତି ଯେ ନାରାୟଣ, ତୁମ୍ଭଙ୍କୁ ସେ ବର ପଣେ ହୋଇବେ ସମାନ। ନୋହିଲେ ଇନ୍ଦ୍ରଙ୍କୁ ଘେନ ସ୍ୱାମୀ ପଣେ ବରି, ନିଶ୍ଚିନ୍ତେ ଭୁଞ୍ଜିବ ତାଙ୍କ ତୁଲେ ସ୍ୱର୍ଗ ଶିରୀ। କହନ୍ତି ଯେ ମହାମୁନି ବ୍ରହ୍ମାଙ୍କ ନନ୍ଦନ, ଜଟିଳ ମୁଖରୁ ଦେବୀ ଶୁଣି ଏ ବଚନ।